ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ସମସ୍ତଙ୍କର ଏରର୍ କରେକ୍ସନ୍କୁ ନେଇକି ବହୁତ ଡାଉଟ୍ ରହୁଛି, ଠିକ୍ ଅଛି। ତ ଯାହା ଇଂଲିଶର ଏକ୍ଜାମ୍ ଆମର ଅଛି, ଆମେ ଜାଣିଛେ ଇଂଲିଶର ଏକ୍ଜାମ୍ ପୂର୍ବରୁ ଆମର ଯାହା ଯାହା ଦରକାର ମୁଁ ସବୁ ପ୍ରାୟ ଆପଣମାନଙ୍କର କ୍ଲିୟର୍ କରିସାରିଛି, ଯେଉଁଟାକି ଆପଣଙ୍କର ରିପୋର୍ଟ ରାଇଟିଂ କ'ଣ ପଡ଼ିବ, କେମିତି ଆପଣ ଲେଖିବେ ତା ବି କ୍ଲିୟର୍ କରିଛି, ନୋଟ୍ ମେକିଂ ଆଣ୍ଡ ସମରାଇଜିଂ କେମିତି କରିବେ ତା ବି କ୍ଲିୟର୍ କରିଛି। ଦେନ୍ ତା ସହିତ ଆପଣଙ୍କର ଅନସିନ୍ ପ୍ୟାସେଜ୍ ଭୋକାବୁଲାରୀର ଟ୍ରିକ୍ସ କ'ଣ ରହିବ, ଡିକ୍ସନାରୀ ସ୍କିଲ୍ର କେଉଁ କେଉଁ ୱାର୍ଡ଼ ଏଥର ଆସିବାର ଅଛି, ପ୍ୟାସେଜ୍ କ'ଣ କ'ଣ ପଢ଼ିବାର ଅଛି, ଡିଟେଲରେ କ୍ଲିୟର୍ କରିଛି। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ, ସେ ଇଂଲିଶ ପ୍ଲେ ଲିଷ୍ଟକୁ ଯିବେ, ଦେଖିନେବେ, ଠିକ୍ ଅଛି। ଫାଷ୍ଟ ଏଇଟା ଇନଫର୍ମେସନ୍ ଦେବାର ଥିଲା। ତ ବହୁତ ପିଲା ମୋତେ ବାରମ୍ବାର କହୁଛନ୍ତି କି ଏସେ ଦିଅନ୍ତୁ, କିଏ କହୁଛନ୍ତି ପ୍ୟାସେଜ୍ ଦିଅନ୍ତୁ, କିଏ କହୁଛନ୍ତି ଡିକ୍ସନାରୀ ସ୍କିଲ୍ ଅପଲୋଡ଼ କରନ୍ତୁ, କିଏ କହୁଛନ୍ତି ନୋଟ୍ ମେକିଂ ଶିଖାନ୍ତୁ। ତ ଏଇ ଯେଉଁ ଜିନିଷ ଗୁଡ଼ା କମେଣ୍ଟ କରୁଛନ୍ତି, ତ ସମସ୍ତଙ୍କୁ ରିପ୍ଲାଏ ଦେବା ତ ପସିବଲ୍ ହେଇପାରୁନି। ସୋ that ମୁଁ ଭାବିଲି କି ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଦେବି, ଠିକ୍ ଅଛି। ସେଥିପାଇଁ କହିଦେଲି। ଫାଷ୍ଟ ଆପଣ ଇଂଲିଶ ପ୍ଲେ ଲିଷ୍ଟ ଯାଆନ୍ତୁ, ସବୁତିକ ଭିଡ଼ିଓ ଏବେ ଏବେ ଅପଲୋଡ଼ ହେଇ ସବୁ କିଛି ଦେଖିନିଅନ୍ତୁ, ଠିକ୍ ଅଛି। ତ ଏରର୍ କରେକ୍ସନ୍, ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଏରର୍ କରେକ୍ସନ୍ ଗୋଟେ ପ୍ୟାସେଜ୍ ନେଇକି ତାକୁ ବୁଝେଇବାକୁ ଆସିନି, ହେଲା। ଫାଷ୍ଟରୁ କହିଦେଲି, ଯେଉଁମାନେ ଭାବିଛନ୍ତି ନାଇଁ ବୁଝା ହେବ ଏରର୍ କରେକ୍ସନ୍ ଭିଡ଼ିଓଟା, ତ ଏ ଭାବିକି ଆସିଛନ୍ତି, ତ ସେମାନେ ଭଲ ହେବ। ଯଦି ସେଇ ଆଶା ନେଇକି ଆସିଛନ୍ତି, ଛାଡ଼ିକି ଯାଆନ୍ତୁ ପାରି। ବଟ୍ ମୁଁ ଆଜି ଏରର୍ କରେକ୍ସନ୍ରେ କିଛିଟା ଟ୍ରିକ୍ସ ଆପଣଙ୍କୁ କହିବାକୁ ଆସିଛି। ଓକେ, ଟ୍ରିକ୍ସ କ'ଣ ଆପ୍ଲାଏ କରିହେବ, ସତରେ ଟ୍ରିକ୍ସ କିଛି ଅଛି ନା ନାହିଁ, ତା ସହିତ ଏରର୍ କରେକ୍ସନ୍ରେ ମାର୍କ କେମିତି କ'ଣ ଉଠେ, ଏରର୍ କରେକ୍ସନ୍କୁ କେମିତି କ'ଣ ପଢ଼ାପଢ଼ି କରିବେ, ତ ଡିଟେଲ୍ ସେଇ ଜିନିଷ ହିଁ କହିବାର ଅଛି, ଠିକ୍ ଅଛି। ଜଷ୍ଟ ଟିକେ ଟିକେ ଏ ପ୍ୟାସେଜ୍କୁ ନେଇକି ମୁଁ ଆପଣଙ୍କୁ ଟିକେ ଟିକେ କହିବି, ଜଷ୍ଟ ସାମ୍ପଲ୍ ପ୍ୟାସେଜ୍ ଗୋଟେ ଏଇଟା। ଓକେ, ତ ଏଇଟାକୁ ମୁଁ ସଲ୍ଭ କରିବା ପାଇଁ ଆପଣଙ୍କ ସାମ୍ନାକୁ ନେଇକି ଆସିନି, ହେଲା। ଫାଷ୍ଟରୁ କହିଦେଲି। ତ ଦେଖନ୍ତୁ, ଏରର୍ କରେକ୍ସନ୍ ଆମର ଆସୁଛି 10 ମାର୍କର। ଆପଣ ଦେଖନ୍ତୁ, ପ୍ୟାସେଜ୍ର ଆପଣ ଟ୍ରିକ୍ ବାହାର କରିପାରିବେ, ପ୍ୟାସେଜ୍ର ଆପଣ ଟ୍ରିକ୍ ବାହାର କରିପାରିବେ, ପାଇ ଚାର୍ଟ, ଡାଇଗ୍ରାମ, ଏସବୁ ଗୁଡ଼ାକ ଉପରେ ଆପଣ ଟ୍ରିକ୍ ବାହାର କରିଦେଇପାରିବେ। ବଟ୍ ଆପଣ ଏରର୍ କରେକ୍ସନ୍ରେ ଟ୍ରିକ୍ ବାହାର କରିକି ତାକୁ ୟୁଜ୍ କରିବା ତ ବହୁତ ଡିଫିକଲ୍ଟ। ମୁଁ କହୁନି ଏରର୍ କରେକ୍ସନ୍ ଡିଫିକଲ୍ଟ, ମୋ କହିବା କଥା ବୁଝନ୍ତୁ। ପାଇ ଚାର୍ଟ, ଡାଇଗ୍ରାମ ଏଗୁଡ଼ା ସବୁ ଗୋଟେ ଗୋଟେ ଯଦି ଗୋଟେ ବିଲୋ ଷ୍ଟାଣ୍ଡାର୍ଡ଼ ପିଲା ଅଛି, ସେ କରିଦେବ, ବଟ୍ ଏରର୍ କରେକ୍ସନ୍କୁ ବୁଝିବାକୁ ପଡ଼ିବ। ତ ଏବେ ତ ଟାଇମ୍ ନାହିଁ ଯେ ମୁଁ ଆପଣଙ୍କୁ ସବୁତିକ ଗ୍ରାମାର ପଢ଼େଇକି ଏରର୍ କରେକ୍ସନ୍ ଷ୍ଟାର୍ଟ କରିବି, ଠିକ୍ ଅଛି। ଟାଇମ୍ ତ ନାହିଁ, ଇଂଲିଶ କ୍ଲାସ୍ ଆମର ବହୁତ କମ୍ ହେଇଛି, ଆଉ ଏବେ ବି ଟାଇମ୍ ନାହିଁ କି ଏରର୍ କରେକ୍ସନ୍ ପାଇଁ ଗ୍ରାମାର ଗୁଡ଼ା ପଢ଼ିବା ପାଇଁ। ତ ମେନଲି ମୁଁ ଆପଣଙ୍କୁ କହିବି କ'ଣ କ'ଣ ଉପରେ ଫୋକସ୍ କରିବେ। ଯଦି ଆପଣ ଟିକେ ଟିକେ ଗ୍ରାମାର ଜାଣିଛନ୍ତି, ତ ତାରି ଉପରେ ହିଁ ଫୋକସ୍ କରିବେ। ତ କ'ଣ କ'ଣ ଆକ୍ଚୁଆଲି ଏରର୍ କରେକ୍ସନ୍ରେ ଆସେ, ଠିକ୍ ଅଛି। ଦେଖନ୍ତୁ, ଏରର୍ କରେକ୍ସନ୍ ଆକ୍ଚୁଆଲି ଆମର ଆର୍ଟିକିଲ୍ ଉପରେ ଆସେ, ଠିକ୍ ଅଛି। ଆର୍ଟିକିଲ୍ ଉପରେ ପ୍ରାୟତଃ ଗୋଟେ କ୍ୱେଶ୍ଚିନ୍ ଆସିବ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆର୍ଟିକିଲ୍ ଉପରେ ଆମର ଆସେ, ଠିକ୍ ଅଛି। ଦେନ୍ ଆମର ଟେନ୍ସକୁ ନେଇକି ଆସେ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ୟାକୁ ନେଇକି ଆସେ। ତ ମେନଲି ଏଗୁଡ଼ାକ ହିଁ ବେଶୀ କରି ଆସେ। ତା ସହିତ ମାନେ ହାଜ୍, ହାଡ୍, ହାଜ୍ ଥିବ ହାଡ୍ କରିବାକୁ ପଡ଼ୁଥିବ, ହାଡ୍ ଥିବ ହାଜ୍ କରିବାକୁ ପଡ଼ୁଥିବ, ସେ ଜିନିଷ ମାନେ ଆପଣଙ୍କର ଯେମିତି ଏଇଠି ଦେଖନ୍ତୁ, ଗୋଟେ ପ୍ରୋଭାଇଡ଼ ଦେଇଦେଇଛି। ତ ଏଇଟା କ'ଣ ପ୍ରୋଭାଇଡ଼ ହେବ କି? ଦେଖନ୍ତୁ, ନିଜେ କ'ଣ ଦେଇଛି କି ଏଠି, "Hunting was originally a means of provide food." ତ ଦେଖନ୍ତୁ, ଏଇଟା ତ ଗୋଟେ କଣ୍ଟିନ୍ୟୁସ୍ ରହୁଛି ନା, ତ ଏଇଟା କ'ଣ ପ୍ରୋଭାଇଡ଼ିଂ ହେବ, ଏଇ ଯେମିତି କହିଲି, ବୁଝିହେଲା? ତ ଏଇ ଟାଇପ୍ର ହିଁ ଆସିବ। ଯେମିତି ଏଇଟା ଦେଖନ୍ତୁ, ଗୋଟେ ଆର୍ଟିକିଲ୍ ବାଲା ମୁଁ କହୁଥିଲି, ହଁ, ସେଇଟା ଗୋଟେ ଆସେ, ସ୍ପେଲିଂ ମିଷ୍ଟେକ୍ ଉପରେ ଗୋଟେ ଆସେ, କହିଦେଉଛି ଟିକେ। ସ୍ପେଲିଂ ମିଷ୍ଟେକ୍ ଦେଇଥିବ ଆପଣ, ଗୋଟେ ସ୍ପେଲିଂ ଲେଖା ହେଇଥିବ, ସ୍ପେଲିଂଟା ମିଷ୍ଟେକ୍ ଥିବ, ତାକୁ ଆପଣ ଠିକ୍ କରିକି ଲେଖିବେ। ତାପରେ ଷ୍ଟାର୍ଟିଂରୁ ୱାର୍ଡ଼ ଗୁଡ଼ାକ ଦେଖିଥିବେ, ଗୋଟେ ଗୋଟେ ଷ୍ଟାର୍ଟିଂରୁ ୱାର୍ଡ଼ଟା ବଡ଼ ହେବା କଥା ନା, ମାନେ କ୍ୟାପିଟାଲ୍ ୱାର୍ଡ଼, ଏଟା ସ୍ମଲ୍ ୱାର୍ଡ଼ ଲେଖା ହେଇଥିବ। ମାନେ ଯେମିତି ଏଠି ଲେଖା ହେଇଛି ହଣ୍ଟିଂ, ଏଇଟା ଠିକ୍ ଅଛି। ମନେକର ହଣ୍ଟିଂଟା ଏମିତି ଲେଖିଥାନ୍ତା, HAUNTING, hunting, hunting, ତ ସେଇଟା ଉପରେ ଆପଣ ଲେଖିବାକୁ ପଡ଼ିଥାନ୍ତା, ଏଚ୍ ଜାଗାରେ ଆପଣଙ୍କୁ ଏଚ୍ ଲେଖିବାକୁ ପଡ଼ିଥାନ୍ତା, ଏମିତି, ବୁଝାଉଛି? ତ ଏଇଭଳିଆ ସବୁ ମିଷ୍ଟେକ୍ ଗୁଡ଼ାକ ଆସେ, ବୁଝିଗଲା? ତ ଏରର୍ କରେକ୍ସନ୍ରେ ପିଲାମାନେ ଭାବନ୍ତି କ'ଣ, ଆମେ ଖାଲି ଏରର୍ଟା ଏପଟେ କ'ଣ, ଏପଟେ କ'ଣ, ଆନ୍ସର୍ଟା ଏପଟେ ଲେଖିଦେବୁ, ଏପଟେ ଏରର୍ଟା ଲେଖିଦେବୁ, ଏରର୍ର କରେକ୍ସନ୍ଟା କ'ଣ କ'ଣ ଲେଖିଦେବୁ। ଏମିତି କଲେ ଚଳିବ, ମେ ବି ଚଳିବ, ମୋତେ ଲାଗୁଛି ଚଳିବ। କାହିଁକିନା କିନ୍ତୁ କୋଶ୍ଚିନ୍ରେ କିନ୍ତୁ ସେଇଆ କହୁନି। କୋଶ୍ଚିନ୍ରେ ତ ପୁରା କହୁଛି କି "Rewrite the passage correcting all the grammatical error", ବୁଝାଉଛି? ତ ରିରାଇଟ୍ କରିବାକୁ ଲେଖୁଛି ସେ। ତେଣୁ ଆପଣ ରିରାଇଟ୍ କରିଦେବା ହିଁ ମୋ ମତରେ ବେଷ୍ଟ ହେବ। ଆପଣ ରିରାଇଟ୍ ମାନେ କରିଦିଅନ୍ତୁ, ମାନେ ଯଦି ବି ଏରର୍ କରେକ୍ସନ୍ କରୁଛନ୍ତି, ତାକୁ ଠିକ୍ କରନ୍ତୁ। ତ ମେନଲି ବୁଝିବେ କ'ଣ କ'ଣ କହିଲି। ତ ଆର୍ଟିକିଲ୍ ଉପରେ ଆପଣ ଧ୍ୟାନ ଦେବେ, ଦେନ୍ ଟେନ୍ସ ଉପରେ ଧ୍ୟାନ ଦେବେ, ଦେନ୍ ଯେଉଁଟା ଆପଣଙ୍କର ରହିଲା ମୋଡାଲ୍ସ ଉପରେ ଧ୍ୟାନ ଦେବେ। ତ ଏଇ ଜିନିଷ ଗୁଡ଼ା ବେଶୀ କରି ପକାଉଛି ଏରର୍ କରେକ୍ସନ୍ରେ। ତାପରେ ଆପଣଙ୍କର ଯେଉଁ ହଁ ଆକ୍ଟିଭ୍ ପାସିଭ୍ ଭଏସ୍ ଉପରେ ପକାଉଛି, ଦେନ୍ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଉପରେ ବି ରହିବ, ଇଣ୍ଟରୋଗେଟିଭ୍ ଆଉ ଫ୍ରେଜାଲ୍ ଭର୍ବ। ଏଇତକ ତ ନିହାତି ଭାବରେ ଆପଣଙ୍କୁ ଜାଣିଥିବାର ଅଛି। ଯଦି ଏସବୁ ଜିନିଷ ଜାଣିଛନ୍ତି, ତ ଏରର୍ କରେକ୍ସନ୍ ଉପରକୁ ଯାଆନ୍ତୁ। ଯଦି ଏତକ ଜିନିଷ ବିଲକୁଲ ଜାଣିନାହାନ୍ତି, ତାହେଲେ ବିଲକୁଲ ଏରର୍ କରେକ୍ସନ୍କୁ ଦେଖନ୍ତୁନି। ମୋ ମତରେ ଏରର୍ କରେକ୍ସନ୍ ମୁଁ ତ ପିଲାଙ୍କୁ ମନା କରେ, ପର୍ସନାଲି ମୁଁ ପିଲାଙ୍କୁ ମନା କରେ କି ଏରର୍ କରେକ୍ସନ୍ ବିଲକୁଲ ହାତ ମାରନ୍ତୁନି। କାହିଁକି 10 ମାର୍କ ପାଇଁ ଆପଣ 90 ମାର୍କକୁ ନଷ୍ଟ କରିଦିଅନ୍ତୁ ନାହିଁ। ସବୁବେଳେ ମୁଁ ଏଇ ଗୋଟେ ଜିନିଷ କହି ଆସିଛି ଫାଷ୍ଟରୁ, ହେଲା। ମୁଁ ବି ଦେଖିବି ଆମ ଚ୍ୟାନେଲରେ ଏରର୍ କରେକ୍ସନ୍ର କ୍ଲାସ୍ ବହୁତ କମ୍ ହେଇଛି। କାହିଁକି? ମୁଁ 90 ମାର୍କକୁ ଫୋକସ୍ କରିଛି, 10 ମାର୍କକୁ ନୁହଁ। ଆଉ ଏ 10 ମାର୍କକୁ ଫୋକସ୍ କରିକି 10ରୁ 10 ଆଜି ପର୍ଯ୍ୟନ୍ତ କେହି ବି ଆଣିନାହାନ୍ତି, ପ୍ରାୟତଃ କେହି ବି ଆଣିନାହାନ୍ତି। ଯେତେ ବି ପ୍ରାକ୍ଟିସ୍ କରି ଯାଆନ୍ତୁ, ଏରର୍ କରେକ୍ସନ୍ ଭୁଲ ହେବ ହିଁ ହେବ। ଆପଣ ଏକ୍ଜାମ୍ ଟାଇମ୍ରେ ଜାଣିପାରିବେନି କେଉଁଟା ଠିକ୍ ଉତ୍ତର ହେବ, ଠିକ୍ ଅଛି। ତ ସେମିତି ଦୁଇରୁ ତିନିଟା ଠିକ୍ ହେଇଯାଇପାରେ, ସେଇ ଦୁଇ ତିନିଟା ଠିକ୍ ହେବା ବି ବହୁତ କଷ୍ଟ, ବୁଝୁଛି? ତ ମୁଁ କହୁନି ଏରର୍ କରେକ୍ସନ୍ କଷ୍ଟ। ମୁଁ ଯେମିତି କହିଲି କି ଏରର୍ କରେକ୍ସନ୍ ପାଇଁ ଆପଣଙ୍କୁ ଟେନ୍ସ ପାଟର୍ନ ଜଣାଥିବା ଦରକାର, ତା ସହିତ କଣ୍ଡିସନାଲ୍ ଜଣାଥିବା ଦରକାର, ପ୍ୟାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ଜାଣିଥିବା ଦରକାର, direct speech, indirect speech, okay, ତା ସହିତ ଇଣ୍ଟରୋଗେଟିଭ୍, ତା ସହିତ ଆର୍ଟିକିଲ୍, ତା ସହିତ ଫ୍ରେଜାଲ୍ ଭର୍ବ। ଏତିକି ଯଦି ଆପଣଙ୍କ ମାଇଣ୍ଡରେ ଅଛି, ତାହେଲେ ଆପଣ ନିହାତି ଭାବରେ ସାତଟା, ଛଅଟାରୁ ସାତଟା ତ ନିହାତି ଠିକ୍ କରିଦେବେ, ଠିକ୍ ଅଛି? ଯଦି ଏତିକି ଆପଣଙ୍କ ମାଇଣ୍ଡରେ ଅଛି ଆଉ ତାକୁ ଆପଣ ୟୁଜ୍ କରିପାରୁଛନ୍ତି, ବୁଝିହେଲା? କିନ୍ତୁ ନର୍ମାଲି ଦେଖିବାକୁ ଗଲେ ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି, ମୋତେ ଆଉ କହିବେନି ଯେ ପ୍ୟାସେଜ୍ ସଲ୍ଭ କରନ୍ତୁ, ଏରର୍ କରେକ୍ସନ୍ ପ୍ରାକ୍ଟିସ୍ କରନ୍ତୁ। ଏଇଟା ପ୍ରାକ୍ଟିସ୍ କଲେ କିଛି ବି ହେବନି। ମୁଁ ଜାଣିଛି ବହୁତ ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି, ଆମେ ଇଂଲିଶରେ ପାସ୍ କରିବୁ କେମିତି, ଇଂଲିଶ ଆମର ବହୁତ ହାର୍ଡ଼ ଲାଗୁଛି, ଆମେ କ'ଣ କରିବୁ? ତ ଏଇଭଳିଆ କମେଣ୍ଟ ଆସୁଛି। ତ ସେମାନଙ୍କର ତ ଏରର୍ କରେକ୍ସନ୍ କେବେ ସେମାନଙ୍କ ମାଇଣ୍ଡକୁ ଆସିନଥିବ କି ନାଇଁ, ଏରର୍ କରେକ୍ସନ୍ ଆମେ କରିଦେବୁ, ଏରର୍ କରେକ୍ସନ୍ ଆମେ ପାସ୍ କରିବୁ। ସେମାନେ ନର୍ମାଲ୍ ଜିନିଷ ହିଁ ଜାଣିପାରୁନାହାନ୍ତି ନା। ସୋ that ମୁଁ ଚାହୁଁଛି କି ଯେହେତୁ ଅଧିକ ପିଲା କ'ଣ ବହୁତ କମ୍ ଜିନିଷ ଜାଣିଛନ୍ତି, ତ ସେମାନଙ୍କୁ ଦେଖିକି ଆମେ ଯଦି କ୍ଲାସ୍ଟା କରିବା ତ ବେଷ୍ଟ ହେବ। ଯେହେତୁ ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ଏରର୍ କରେକ୍ସନ୍ ମୁଁ ଏମିତି ପ୍ରାକ୍ଟିସ୍ କରିବି, ଆପଣଙ୍କୁ 10ଟାରୁ 15ଟା ପ୍ରାକ୍ଟିସ୍ କରାଇଲେ ବି ଟାଇମ୍ ହେବନି। ବଟ୍ ଯଦି ମୋ ପାଖେ ଟାଇମ୍ ଥାନ୍ତା, ମୁଁ ଆପଣଙ୍କୁ ଟୋଟାଲ୍ ଉପରେ ଗ୍ରାମାରଟା କନସେପ୍ଟ ବୁଝେଇଥାନ୍ତି। ଗ୍ରାମାରର କନସେପ୍ଟ ଯାହା ଯାହା ଯେଉଁ ଯେଉଁଗୁଡ଼ା ମୁଁ କହିଲି, ସେଟା ସବୁ ଡିଟେଲ୍ ଆପଣଙ୍କୁ କ୍ଲିୟର କରିଥାନ୍ତି। ତାକୁ ନେଇକି ପ୍ୟାସେଜ୍ ଆଣିଥାନ୍ତି, ତାକୁ ନେଇକି ପ୍ୟାସେଜ୍ ଆଣିକି ସେଇ ପ୍ୟାସେଜ୍କୁ ଆପଣଙ୍କୁ ବୁଝେଇଥାନ୍ତି ଆଉ ଆପଣଙ୍କୁ କରିବାକୁ ଦେଇଥାନ୍ତି। ଆପଣମାନେ କରିଥାନ୍ତେ, ତାର ଠିକ୍ ଭୁଲଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ବୁଝେଇ ଦେଇଥାନ୍ତି, ମାନେ ଠିକ୍ଟା କ'ଣ ହେଲା, ଭୁଲଟା କ'ଣ ହେଲା, ସେଇଟା କରିଦେଇଥାନ୍ତି। ବଟ୍ ଟାଇମ୍ ତ ଆମ ପାଖରେ ଏତେ ନାହିଁ ନା ଆମେ ଏରର୍ କରେକ୍ସନ୍ ଟାଇମ୍ ଦେବା, ଠିକ୍ ଅଛି? ତ ମୁଁ ଭାବିଛି ନେକ୍ସଟ ବ୍ୟାଚ୍ ଯେଉଁଟା 2025, ସେଇ ବ୍ୟାଚ୍ ପିଲାମାନଙ୍କ ପାଇଁ ସେଇଟା ଷ୍ଟାର୍ଟ କରିବି, ଗ୍ରାମାର ପଢ଼େଇକି ସେଇଟା ଷ୍ଟାର୍ଟ କରିବି। ବଟ୍ ଏବେ ହେଇପାରିବ ନାହିଁ। ସୋ that ମୋତେ ଗ୍ରାମାଟିକାଲ ଏରର୍ କରିବା ପାଇଁ ଆପଣମାନେ କହିବେନି। ମୁଁ ଆପଣଙ୍କୁ ଜଷ୍ଟ ଟ୍ରିକ୍ କହିଲି। ଯଦି ଆପଣମାନେ ସବୁ ଜାଣିଛନ୍ତି, ତ ଗ୍ରାମାଟିକାଲ ଏରର୍ ଉପରେ ନିହାତି ଭାବରେ ଚେଷ୍ଟା କରନ୍ତୁ, ହେଇଯାଇପାରେ। ମେ ବି ଦୁଇରୁ ତିନିଟା ଠିକ୍ କରିଦେଇପାରନ୍ତି, ହେଲା? କିନ୍ତୁ 90 ମାର୍କକୁ ସବୁବେଳେ ଧ୍ୟାନରେ ରଖିବେ, ହେଲା? ଏ 90 ମାର୍କ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ 10 ମାର୍କ ଆପଣଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି 90 ମାର୍କ। ଗ୍ରାମାର ପାଇଁ ଜମା ଚିନ୍ତା କରନ୍ତୁନି। ମୋ ମତରେ ଏଇ 90 ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ନିହାତି ଭାବରେ 70 ରହିଯିବ, ହେଲା? ନିହାତି ଭାବରେ 70 ରହିଯିବ। 70 ରହିଗଲେ ଆପଣଙ୍କର କିଛି ଚିନ୍ତା ନାହିଁ। ଇଂଲିଶରେ ପିଲାମାନଙ୍କର ପ୍ରାୟତଃ ମାର୍କ ଉଠେନି। ମୁଁ ଆକ୍ଚୁଆଲି ସବୁବେଳେ ରିଆଲିଟି କହେ, ଯେଉଁଟାକି ବହୁତ ପିଲାମାନଙ୍କ ଦେହରେ ଯାଏନି। ମୁଁ ରିଆଲିଟିଟା କହିଦିଏ, ସେଇଥିପାଇଁ କ'ଣ ବ୍ୟାଡ଼୍ କମେଣ୍ଟ କରନ୍ତି। ମୁଁ କିଛି କେୟାର କରେନି। ଆପଣ ବ୍ୟାଡ଼୍ କମେଣ୍ଟ କରନ୍ତୁ, ମୁଁ ଜଷ୍ଟ ହାଇଡ଼୍ ହିଁ କରିବି, କିଛି ରିପ୍ଲାଏ କରିବାର ନାହିଁ, ତ ହାଇଡ଼୍ ହେଇଯିବେ। ତ ମେନ୍ କଥା ହେଉଛି କ'ଣ, ବ୍ୟାଡ଼୍ କମେଣ୍ଟ କରିବାଟା ବଡ଼ କଥା ନୁହଁ। ମୋ କହିବା କଥା, ମୁଁ ରିଆଲିଟି ସବୁବେଳେ କହିବାକୁ ଚାହେଁ, ରିଆଲିଟି ହିଁ ମୁଁ କହିବି। 70 ମାର୍କ ଆପଣଙ୍କର ହେଇଯିବ ଯଦି ଆପଣ 90 ମାର୍କକୁ ଫୋକସ୍ କରି ପଢ଼ୁଛନ୍ତି, ହେଲା? 100 ମାର୍କକୁ ଫୋକସ୍ କରି ପଢ଼ିବା କିଛି ଆବଶ୍ୟକ ନାହିଁ। ଆପଣ 70 ମାର୍କ ପାଇଯିବେ ଯଦି ଆପଣ 90 ମାର୍କକୁ ଫୋକସ୍ କରି ପଢ଼ୁଛନ୍ତି ଭଲ ଭାବରେ, ଠିକ୍ ଅଛି? ଓକେ, ଠିକ୍ ଅଛି। ତ ପିଲାମାନେ, thank you so much.